ବନ ବିଭାଗ ହେଫାଜତରେ ଧନେଶ୍ୱର ବେହେରା ମୃତ୍ୟୁ ଘଟଣା। ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରାଙ୍କ ସମେତ 6 ଜଣ ବନ କର୍ମଚାରୀ ଗିରଫ। ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି ଏ ସୂଚନା ଦେଇଛନ୍ତି। ଏହି ଘଟଣାରେ ବ୍ୟବହାର ହୋଇଥିବା ଦୁଇ ବୋଲେରୋ, ଠେଙ୍ଗା, ମୃତ ଧନେଶ୍ୱରଙ୍କର ପୋଷାକ ଜବତ କରିଛି ପୋଲିସ। ସେପରି ଅନ୍ୟ 8 ଜଣଙ୍କୁ ପଚରାଉଚରା ଚାଲିଥିବା ବେଳେ ଆଠଗଡ଼ ଡିଏଫ୍ଓଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। 5 ତାରିଖ ଦିନ ରାତିରେ ହାତୀକୁ ଶିକାର କରିଥିବା ସନ୍ଦେହ କରି ବଡ଼ମ୍ବା ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ଉଠାଇ ଆଣି ପଚରାଉଚରା କରିବା ବେଳେ ମାଡ଼ ମାରିଥିଲେ ବନ କର୍ମଚାରୀ। ଏ ସମୟରେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକେ ଏନେଇ ବଡ଼ମ୍ବା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଉକ୍ତ ଘଟଣାରେ 2 ଦିନ ହେଲା ପୋଲିସ 14 ଜଣ ବନ ବିଭାଗ ଅଧିକାରୀଙ୍କୁ ଆଠଗଡ଼ ଥାନାରେ ରଖି ପଚରାଉଚରା କରିଥିଲା। ପରେ ଗିରଫ କରିଛି।
ଗ୍ରାମବାସୀ 6 ତାରିଖ ଦିନ ସକାଳେ ଭାଙ୍ଗି ବାରାସିଙ୍ଗା ଏବଂ ସାତଗୋଛିଆ ଲୋକ ସେ ରାସ୍ତାରୋକ କରିଥିଲେ। ପୋଲିସ ପ୍ରଶାସନ ଏବଂ ରେଜିଷ୍ଟ୍ରେସନ ସାହସରେ ଆମେ ତାଙ୍କୁ କମ୍ପେନସେସନ୍ ପ୍ୟାକେଜ୍ ପ୍ଲସ୍ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା ଘଟିଥିଲେ। ଆଉ ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଆମର ରାତିରୁ ଡିଟେନ୍ ଥିଲେ ଆମର ଟୋଟାଲ୍ 14 ଜଣ ଷ୍ଟାଫ୍, ତାଙ୍କ ଭିତରୁ ଆଜି ଆମେ 6 ଜଣଙ୍କୁ ରେଞ୍ଜରଙ୍କ ସହିତ ଅନ୍ୟ 2 ଫରେଷ୍ଟର 3 ଏବଂ 3 ଜଣ ଫରେଷ୍ଟ ଗାର୍ଡ଼, ଟୋଟାଲ୍ ସମୁଦାୟ 6 ଜଣଙ୍କୁ ଆଜି ଆମେ ଆରେଷ୍ଟ କରି, ଯେହେତୁ ତାଙ୍କ ନାଁରେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା, ସେମାନେ ତାକୁ ନେଇ ବ୍ରୁଟାଲି ପିଟିଲେ। ପିଟିବା ପରେ ଆମର ତାର ରାତିରେ ମୃତ୍ୟୁ ହେଲା ଏବଂ ସେଟାକୁ ନେଇକରି ପୋଷ୍ଟମର୍ଟମ୍ ବି ଆମର ହେଇଛି RGH SDH ଆଠଗଡ଼ରେ। ପ୍ରାଇମା ଫେସି ପାଇଲା ପରେ ଆଜି 6 ଜଣଙ୍କୁ କରିଛୁ। ଡିଏଫ୍ଓଙ୍କ ଆମର ଯେଉଁଟା ଡିଟେନସନ୍ କଥା କହୁଛନ୍ତି, ଡିଏଫ୍ଓ ନଥିଲେ, ଆମର ACF ଏବଂ ଅନ୍ୟାନ୍ୟ ଯେଉଁ ଅନ୍ୟ 8 ଜଣ ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି, ତାଙ୍କର ଆମେ ଫର୍ଦର ଇଣ୍ଟରୋଗେସନ୍ ଆମର ଅଣ୍ଡରରେ ଅଛି।